ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11 ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା ବ୍ୟାଟିଂ ଓ ବୋଲିଂରେ ଦୁଇଟି ବଡ଼ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ କେଉଁ ଦିନ ହେବ ଓ କେଉଁ ସମୟରେ ଖେଳାଯିବ ଓ କେଉଁ ଜାଗାରେ ହେବ ଓ ଭାରତୀୟ ଦଳ ପାଇଁ ପ୍ଲେଇଂ 11 କ'ଣ ରହିବ ଆଉ କେଉଁ ଖେଳାଳିକୁ ସୁଯୋଗ ମିଳିବ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଜଣାଇବୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲ ଓ ରବିଚନ୍ଦ୍ର ଅଶ୍ୱିନ, ଏହି ତିନି ଜଣଙ୍କ ମଧ୍ୟରେ ସବୁଠାରୁ ଖତରନାକ ଅଲରାଉଣ୍ଡର କିଏ, ଆପଣ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ଇନିଂସରେ 177 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ 400 ରନ୍ ସଂଗ୍ରହ କରିଥିଲା। ସେଥିରେ ସେକେଣ୍ଡ ଇନିଂସରେ ଅଷ୍ଟ୍ରେଲିଆ ଦଳ 91 ରନ୍ କରିଥିଲା, ଯେଉଁଥିରେ ଭାରତ ଦଳ 132 ରନ୍ରେ ଜିତିଯାଇଛି। କିନ୍ତୁ ବନ୍ଧୁମାନେ, ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ଫେବୃଆରୀ 17ରୁ ଫେବୃଆରୀ 21 ପର୍ଯ୍ୟନ୍ତ ଖେଳାଯିବ। ଭାରତୀୟ ସମୟ ଅନୁସାରେ ସକାଳ 9ଟା ଏମ୍କୁ ଟସ୍ ହେବ। ସକାଳେ 9ଟା ଅଧେ ଏମ୍କୁ ଖେଳ ଆରମ୍ଭ ହେବ। ଏହା ଦିଲ୍ଲୀ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳ ପାଇଁ ପ୍ଲେଇଂ 11 କ'ଣ ରହିବ ଯଦି ଆମେ କଥାବାର୍ତ୍ତା କରିବା, ତାହେଲେ ଦେଖନ୍ତୁ, ମୁଁ ସ୍ଲାଇଡ଼ରେ ଦେଇଛି, ଲେଖିଛି ପ୍ଲେଇଂ 11।